ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ସନ୍ତାନ ପ୍ରାପ୍ତି ପାଇଁ ଅମୋଘ ମନ୍ତ୍ର ଏବଂ ସନ୍ତାନ ପ୍ରାପ୍ତିର 100% ରେଜଲ୍ଟ ଅଛି। ଯଦି ଆପଣ ଆପଣଙ୍କ ମନରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ଏବଂ ପ୍ରେମ ରଖିବେ, ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ମିଳିବ। ଧରାଯାଉ କୌଣସି ଆମେ ଘରେ ବସିଛେ, ରାସନ ଦୋକାନରେ ରାସନ ମିଳୁଛି ବା କୌଣସି ଡିଲର ମହୋଦୟ କିରୋସିନି, ଅଟା, ଚାଉଳ, ଗହମ ଇତ୍ୟାଦି ସବୁ ଦେଉଛନ୍ତି। ଯଦି ଆମେ ରାସନ କାର୍ଡ଼ଟି ଧରି ତାଙ୍କ ପାଖକୁ ନ ଯିବା, ସେ କେବେ ବି ଆମକୁ ରାସନ କାର୍ଡ଼ ରାସନ ଆମକୁ ମିଳିବ ନାହିଁ। ଏଥି ନିମିତ୍ତ ଆମକୁ ରାସନ କାର୍ଡ଼ ସାଙ୍ଗରେ ଧରିକି ଯିବାକୁ ପଡ଼ିବ ଏବଂ ରାସନ ଦୋକାନରେ ପହଞ୍ଚିଲେ ବା ଡିଲର ପାଖରେ ପହଞ୍ଚିଲେ ନିଶ୍ଚିତ ରୂପରେ ଡିଲର ଆମକୁ ଦେବ, ଆମେ ଘରକୁ ଆଣିବା, ବେଶ ଆନନ୍ଦରେ ଚଳିବା। ଏଠି ଡିଲର ହେଉଛି କିଏ? ସନ୍ତାନ ପ୍ରାପ୍ତିର ଡିଲର କିଏ? ଭଗବାନ ଶ୍ରୀକୃଷ୍ଣ ନମ ନାରାୟଣ ସନ୍ତାନ ପ୍ରାପ୍ତିର ଦେବତା ଅଟନ୍ତି। ଏଥି ନିମିତ୍ତ ଭଗବାନ ବିଷ୍ଣୁଙ୍କୁ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆମେ ଦେଖିଛୁ ଦୀର୍ଘ 17 ବର୍ଷ, 18 ବର୍ଷ, 19 ବର୍ଷ ପରେ ମଧ୍ୟ ସନ୍ତାନ ହେଇଛି। ଆଜିକାଲି ଡେଟ୍ରେ ଯଦି 2-4 ବର୍ଷ ଟିକେ ଲେଟ୍ ହେଇଯାଉଛି, ତୁରନ୍ତ ଡକ୍ଟର ଇଲାଜ କରିବା ଆରମ୍ଭ କରିଦେଉଛନ୍ତି। କିଛି ଆବଶ୍ୟକତା ନାହିଁ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଆଦରତା ନାହିଁ, ବିଶ୍ୱାସତା ନାହିଁ, ତାକୁ କେବେ ବି ସନ୍ତାନ ପ୍ରାପ୍ତି ହେବନି। ସେ ହସ୍ପିଟାଲ ଯାଉଛି, ବଡ଼ ଭଗବାନଙ୍କର ପୂଜା କରିବା ପାଇଁ ଭାରି କଷ୍ଟସାଧ୍ୟ ଦେଖାଯାଉଛି। ବଡ଼ ଦୁଃଖ ବିଷୟ। ଏଭଳି କେସ୍ ଅଧିକା ଓଡ଼ିଶାରେ ହିଁ ଚାଲିଛି। ମୁଁ ବ୍ଲେମ୍ କରୁନି, କିଛି ଜଣ ବ୍ୟକ୍ତିଙ୍କ ପାଇଁ ବହୁତ ଜଣ ଏଥିରେ ପୀଡ଼ିତ ହେଉଛନ୍ତି। ଏଥି ନିମିତ୍ତ କ'ଣ ଆମେ ପ୍ରତିକାର କରିବା? ଆଜି ଫେରେ ଗୋଗା ନବମୀ, ଭଗବାନ ଗୋମାତାକୁ ସେବା କରିବାର ଦିବସ। ଆଜି ଗୋଗା ନବମୀରେ ଯଦି ଆପଣ ଏ ପ୍ରତିକାର କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଧରାଯାଉ ଆଜି ଗୋଟିଏ ଦିନ ଗୋଗା ନବମୀ ଅଛି, ତାପର ଷ୍ଟେପରେ ପ୍ରତ୍ୟେକ ଦିନ କରନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଚିନ୍ତନ କରନ୍ତୁ, ପ୍ରତ୍ୟେକ ମା ମାନେ ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିବ, ବଂଶ ରକ୍ଷା ହେବ ଏବଂ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ଆପଣଙ୍କ ଜନ୍ମକୁଣ୍ଡରେ ଯେତେ ବାଧା ଥାଉ ନା କାହିଁକି, ନିଶ୍ଚିତ ରୂପରେ ବିଶ୍ୱାସ ଏବଂ ଭରସାରେ ଏ ସାରା ଜଗତର ଚାଲିଛି, ଆପଣଙ୍କ ମଧ୍ୟ ସଫଳତା ମିଳିଯିବ। ତାହେଲେ ପ୍ରତ୍ୟେକ ଦିନ ଭଗବାନ ଗୋପାଳଙ୍କୁ ପୂଜା ଅର୍ଚ୍ଚନା କରିବା, ତୁଳସୀ ଜଟା ଦାନ କରିବା, ସୁନ୍ଦର ବସ୍ତ୍ର, ଧୂପ, ଦୀପ ଏବଂ ପ୍ରସାଦ ସ୍ୱରୂପରେ ଯାହା ଆମେ ଦାନ କରିବା। ଏହାପରେ ଏକ ମନ୍ତ୍ରକୁ ନିଶ୍ଚିତ ରୂପରେ ଦୁଇ ଜଣ ମିଶିକି ଜପିବେ। ତାହେଲେ ନ ପତି ପତ୍ନୀ ଏକା ସାଙ୍ଗରେ ବସି ଜପିଲେ ତ ଅତ୍ୟନ୍ତ ଆନନ୍ଦ, ଅନ୍ୟଥା ନିଜେ ନିଜେ ଏକ ତୁଳସୀ ମାଳା ନିଅନ୍ତୁ, ତୁଳସୀ ମାଳାରେ ଉକ୍ତ ମନ୍ତ୍ରକୁ, ସନ୍ତାନ ପ୍ରାପ୍ତି ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣ ଯେତେବେଳେ ଜପ କରୁଛନ୍ତି, ମାସେ, 2 ମାସେ, 6 ମାସେ, ବର୍ଷ ଭିତରେ ଆପଣ ଦେଖିଲେ ସନ୍ତାନ କାହିଁ ଆସିଲାନି, ଆପଣ କ'ଣ କରିବେ? ବିରକ୍ତ ହୋଇ ବିଶ୍ୱାସରେ ଅବିଶ୍ୱାସତାକୁ ଜାଗ୍ରତ କରି ମାଳାକୁ ଛାଡ଼ିଦେବେ, ଆଉ ଜପ ତପ ଆଉ ଆବଶ୍ୟକତା ନାହିଁ। ତାହେଲେ ଆପଣ ଭାଗ୍ୟ କେବେ ବି ଉଦୟ ହେବ ନାହିଁ, କେବେ ବି ସଫଳତା ପାଇବେ ନାହିଁ। ଶାସ୍ତ୍ରରେ ଲେଖା ହେଇଛି, ସେବାକାର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ନିଜର ଭକ୍ତି, ନିଜର ଶ୍ରଦ୍ଧା, ନିଜର ବିଶ୍ୱାସ। ଧ୍ରୁବଙ୍କର ବିଶ୍ୱାସ ଥିଲା, ସେ ବି ବିଜୟ ପ୍ରାପ୍ତି ହେଲେ। ସମସ୍ତ ଆପଣ ନିଶ୍ଚିତ ରୂପରେ ରାମାୟଣ, ମହାଭାରତ ବିଭିନ୍ନ ପ୍ରକାର ଆପଣ ଦେଖିଥିବେ, ନିଶ୍ଚିତ ସାଧନାରେ ହିଁ ସଫଳତା ଅଛି। ଋଷି ମୁନି ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଯାହା ବି ଦିବ୍ୟ ଅସ୍ତ୍ର, ବ୍ରହ୍ମାସ୍ତ୍ର ଯାହା ବି ପାଇଛନ୍ତି, ଆସାନେ କେହି କାହାକୁ ଗିଫ୍ଟ କରିନାହାନ୍ତି, ସାଧନା କରିବାକୁ ପଡ଼ିଛି। ପ୍ରୟାସ ରଖିବା ଆବଶ୍ୟକତା ଅଛି। କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ ମନ୍ତ୍ରଟି କ'ଣ ହେଉଛି? ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ ଗ୍ଲୌಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣಂ ଗତଃ। ଗ୍ଲୌಂ କ୍ଲିಂ ହ୍ରୀଂ ଶ୍ରୀಂ ଓମ୍, ଏହି ମନ୍ତ୍ରକୁ ସମ୍ପୁଟିତ କରିବେ। ଯଦି ସମ୍ପୁଟ କରି ଯଦି ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପୁଛନ୍ତି, ସେଥିରେ କିଛି ଫଳ ଜଲ୍ଦି ମିଳିବ। ଏବଂ ଯଦି ପ୍ରତ୍ୟେକ ଦିନ 3 ମାଳା ଜପୁଛନ୍ତି, ନିଶ୍ଚିତ ରୂପରେ ଜଲ୍ଦି ମିଳିବ। ଆଉ ଜଲ୍ଦି ପ୍ରାପ୍ତି କରିବା ପାଇଁ ଅତ୍ୟନ୍ତ ଶୁଭନୀୟ, ଆନନ୍ଦୀୟ ଏବଂ ସଫଳଦାୟକ ପ୍ରାପ୍ତି ପାଇଁ, ସୁସନ୍ତାନ ଜଲ୍ଦି ପ୍ରାପ୍ତ ପାଇଁ ଏବଂ ବହୁତ ଦିବ୍ୟ, ଭବ୍ୟ ଏବଂ ଆନନ୍ଦିତ ସୌନ୍ଦର୍ଯ୍ୟତା, ଜ୍ଞାନତା, ବିଦ୍ୟାତା ପ୍ରାପ୍ତଯୁକ୍ତ ସନ୍ତାନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ 11 ମାଳା ଜପ କରନ୍ତୁ। ଈଶ୍ୱରଙ୍କର ଆସନ ହଲିଯିବ ଏବଂ ଆପଣଙ୍କ ପ୍ରତି କୃପା ପ୍ରାପ୍ତି ହେବ। କିନ୍ତୁ 11 ମାଳା ଆମେ ସ୍ୱାମୀ ସ୍ତ୍ରୀ ମିଶିକିରି 11 ମାଳା କରିବୁ? ନାଇଁ ନାଇଁ, ନିଜେ ନିଜେ 11 ମାଳା କରନ୍ତୁ, ଅନ୍ୟଥା ଏକ ମାଳା କରନ୍ତୁ, 3 ମାଳା କରନ୍ତୁ, 11 ମାଳା କରନ୍ତୁ, ଯେତେ କରିପାରୁଛନ୍ତି କରନ୍ତୁ, ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ବନ୍ଧ୍ୟା ଦୋଷ ଦୂର ହେବ, ସନ୍ତାନ ପ୍ରାପ୍ତି ହେବ, ବଂଶ ରକ୍ଷା ହେବ ଏବଂ ଆନନ୍ଦ ହିଁ ଆନନ୍ଦ ମିଳିବ। ଆଜିକାଲି ଦିବସରେ ଅନେକ ଲୋକ ଅଛନ୍ତି, ପ୍ରବଳ ପଇସା ଅଛି ପାଖରେ, କିନ୍ତୁ ସନ୍ତାନଟିଏ ନାହିଁ, ଭାରି ଦୁଃଖୀ ହେଉଛନ୍ତି। ହସ୍ପିଟାଲରେ ବାରମ୍ବାର ଯାଇକରି ସନ୍ତାନ ପ୍ରାପ୍ତି ପାଇଁ ଟ୍ରାଏଲ୍ କରୁଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ହାରି ଯାଉଛନ୍ତି, ମିଳୁନାହିଁ। ବାସ୍, ଆପଣଙ୍କ ଭିତରେ ଈଶ୍ୱରଙ୍କୁ ଜାଗ୍ରତ କରନ୍ତୁ, ଅସୁରକୁ ତ୍ୟାଗ କରି ଈଶ୍ୱରଙ୍କୁ ଜାଗ୍ରତ କରନ୍ତୁ, ନିଶ୍ଚିତ ରୂପରେ ଈଶ୍ୱର ହିଁ ପ୍ରାପ୍ତି ହେବେ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 8 ସେପ୍ଟେମ୍ବର 2023 ମସିହା, ଭାଦ୍ର ମାସ, କୃଷ୍ଣ ପକ୍ଷ, ନବମୀ ତିଥି, ମୃଗଶୀର୍ଷା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 45 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 12 ମିନିଟ୍ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟ ଆଜି ଦେଖାଦେଉଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନିଜର ନଲେଜ, ଅଭିଜ୍ଞତା, ଜ୍ଞାନ ଏବଂ ନିଜର ବିଦ୍ୟାକୁ ନେଇ ଯଥେଷ୍ଟ ସମ୍ମାନିତ ହେବେ। ଦୂରଯାତ୍ରା କରିପାରିବେ, ଦେବ କାର୍ଯ୍ୟରତ ରହିବେ, ଦେବ କାର୍ଯ୍ୟରେ ସଫଳତା ମିଳିବ ଏବଂ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସିନ୍ଦୁର ଦାନ କରନ୍ତୁ, ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି ଏବଂ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୌଣସି କ୍ଷେତ୍ରରେ ଅର୍ଥ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବେଶ ଆନନ୍ଦରେ ଆଜି ଦିନ କଟିବ ଏବଂ ନିଜର ମନୋକାମନା ମଧ୍ୟ ପୂର୍ତ୍ତି ଦେଖାଦେବ, ବାଣୀରେ ସୁନ୍ଦରତା ଦେଖାଦେବ। କିନ୍ତୁ ଆଦେଶ ଦେଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଭାଙ୍ଗି ଯାଇଥିବା ଘର ପୁନଶ୍ଚ ଯୋଡ଼ିଯିବ। ଆତ୍ମୀୟତା, ବିଶ୍ୱାସତା ଜାଗ୍ରତ ଦେଖାବ। ଆଜିର lucky numbers 2, lucky colours white, lucky direction north west। Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ମରଣ ଶକ୍ତିରେ କମଜୋରି ଦେଖାଦେବ। ଅନ୍ୟ ଜଣକୁ ଦୋଷୀ ଦେବା ପୂର୍ବରୁ ନିଜ ଦୋଷଟାକୁ ନିଜେ ବାଛି ଦିଅନ୍ତୁ।
ଦ୍ରବ୍ୟବସ୍ତୁ ପଦାର୍ଥ ସେଇଠି ଥିବ, ବାରମ୍ବାର ଖୋଜି ହେଉଥିବେ, କିଛି ନଷ୍ଟ ହୋଇଯାଇପାରେ, କିଛି ଚୋରି ମଧ୍ୟ ହେଇପାରେ। ଗାଡ଼ି ଘୋଡ଼ା ଚଢ଼ିବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର କୋର୍ଟ କଚେରୀରେ ଆପଣ ବିଜୟ ହେବେନି, ପରାଜୟ ହେବେ। କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଋଣମୁକ୍ତି ଆଜି ଦେଖାଦେଉଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ସେବା କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ, କିନ୍ତୁ କିଛି ଆଶା ଅଛି ଆଜି କୌଣସି ବ୍ୟକ୍ତି ଦବ, ସମ୍ପୂର୍ଣ୍ଣତା ନାହିଁ, ଅପେକ୍ଷା ଅସଫଳତା ଦେଖା ଦେଇପାରେ। ପରିଶ୍ରମତା ସଫଳତା ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଇଣ୍ଟରଭ୍ୟୁରେ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଆଜିର lucky numbers, lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କର ଆଜି ଲଳିତା ସହସ୍ର ନାମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ଡିସିସନ୍ ନେଉଛନ୍ତି ତେବେ ଭାବିଚିନ୍ତି ନିଅନ୍ତୁ, ଜଲ୍ଦବାଜି ନେବେ ନାହିଁ ଏବଂ ଇଗୋ ଏବଂ ଈର୍ଷା ଦୂରେଇ ରଖନ୍ତୁ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଚତୁରତା ବହୁତ ଆଜି ଆବଶ୍ୟକତା ଅଛି ଆପଣଙ୍କ ପାଇଁ ଏବଂ ଭୂସମ୍ପତ୍ତିରେ ଲାଭବାନ ହେବେ। ଭୂସମ୍ପତ୍ତିରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଜବରଦସ୍ତ ଫାଇଦା ଅଛି। ଆଜି କୌଣସି ଜମିବାଡ଼ି ଆପଣ କ୍ରୟ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭ ବା ପ୍ରାରମ୍ଭ କରୁଛନ୍ତି କାର୍ଯ୍ୟ, ସଫଳତା ମିଳିବ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କ ଆଜି ଚୁଲି ଦାନ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି ଏବଂ କୌଣସି ଷ୍ଟେଜ୍ ଶୋ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। କୌଣସି ପଲିଟିକାଲ କ୍ଷେତ୍ର ଅଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ, କିନ୍ତୁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଚଳଗୁଡ଼ ଦାନ କରନ୍ତୁ, ସୁଖରେ ଦିନ ଘଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଶ୍ୱଶୁରାଳୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବନ୍ଧୁବାନ୍ଧବ ସହିତ ମିଳିମିଶି ଚଳନ୍ତୁ। ନିଜର କମଜୋରି ପ୍ରକାଶ କରନ୍ତୁ ନାହିଁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବକୁ ନେଇ ଆନନ୍ଦିତ ହେବେ। ଆଜିର lucky numbers, lucky number 6, lucky colours white, lucky direction south east. Ganesh Atharvashirsha ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ପ୍ରାପ୍ତି, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ଅର୍ଥନୈତିକ କ୍ଷେତ୍ରରେ ଠିକ୍ଠାକ୍ ରହିବ। ବେପାର ବାଣିଜ୍ୟ ଠିକ୍ଠାକ୍ ଚାଲିବ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ନୂତନ ବନ୍ଧୁ ମିତ୍ରର ମିଳନ ଦେଖାଦେବ ଏବଂ ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି। ସମୟ ଆଜି ବେଫିଚୁରେ ନଷ୍ଟ ହେବ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ହସ୍ପିଟାଲ ବା ମେଡ଼ିକାଲରେ କୌଣସି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, ନିଶ୍ଚିତ ଭଲ ରହିବ। ଭାଗ୍ୟର ଉଦୟ ଦେଖାଦେଉଛି, କିନ୍ତୁ ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ହେବେ। କାହାରିକି ଦୋଷ ଦିଅନ୍ତୁ ନାହିଁ ଏବଂ କାହାର ବିରୁଦ୍ଧରେ କୌଣସି କାର୍ଯ୍ୟରେ ଗପ କରନ୍ତୁ ନାହିଁ। ମନେ ରଖିଥାନ୍ତୁ, ଯଦି ଆପଣ ପଲିଟିକାଲ ଲାଇନରେ ଅଛନ୍ତି ବା କୌଣସି ଶିକ୍ଷାନୁଷ୍ଠାନରେ ଅଛନ୍ତି, ଅନ୍ୟଥା କୌଣସି ଚଳଚ୍ଚିତ୍ର କ୍ଷେତ୍ର ଅଛନ୍ତି, କାହା ବିରୁଦ୍ଧରେ ଗପିବେ ନାହିଁ, ଅନ୍ୟଥା ଦୁଃଖ ଏବଂ ଭବିଷ୍ୟତରେ ବଦନାମ, ସମ୍ମାନିତ ଏବଂ ପୀଡ଼ା ମଧ୍ୟ ଦେଖାଦେଇପାରେ। ଉଦୟ ହେଉଥିବା ଭାଗ୍ୟ ଆପଣ ନିଜ ହାତରେ ନିଜେ ହସ୍ତ କରିଦେବେ। କେୟାରଫୁଲି, ସାବଧାନ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ଟିକେ ଖାଲି ପ୍ଲାନିଂ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜି କୌଣସି ଭୂସମ୍ପତ୍ତି କ୍ଷେତ୍ର ଧନ ନିବେଶ କରନ୍ତୁନି ବା ଗୃହ କାର୍ଯ୍ୟକୁ ଆଜି ବନ୍ଦ କରନ୍ତୁ। କୌଣସି ଗୃହ ନିର୍ମାଣ କରୁଥିଲେ ବନ୍ଦ କରନ୍ତୁ। ଆଇଦିନ ସ୍ଥାନ ପରିବର୍ତ୍ତନ ଆପଣ କରନ୍ତୁ, ସେଠାକୁ ଯାଆନ୍ତୁନି। ବନ୍ଧୁ ବାନ୍ଧବ ମିତ୍ରତା ସହାୟତା ମଧ୍ୟରେ କିଛି ବିଶୃଙ୍ଖଳା ମଧ୍ୟ ଘଟିପାରେ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ଆଜି କ୍ରୟ କରନ୍ତୁ ନାହିଁ। କିନ୍ତୁ କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପଦ ପଦବୀ ପ୍ରାପ୍ତିରେ ବିଜୟ ପ୍ରାପ୍ତି ହେବେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ମହାଲକ୍ଷ୍ମୀଙ୍କର ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।